ତ ହ୍ୟାଲୋ ଫ୍ରେଣ୍ଡସ୍, welcome back. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, କାଲି ତ ଆମେ ଅଲରେଡ଼ି କିଛିଟା ମେଢ଼ ବୁଲିଥିଲୁ। ତ ଆଜି ଦେଖନ୍ତୁ, ଆମର ରୁଦ୍ର ଆସିଛି। ଆଜି ବାକି ଥିବା ମେଢ଼ ଗୁଡ଼ା ସବୁ ବୁଲିବା। ରୁଦ୍ର, କ'ଣ କହୁଛ? ବୁଲିବା ତ? ହଁ।
ଆଜି ଆମେ ବୁଲି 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 ସମସ୍ତେ ମଜା କରିବ ଦେଖିକି। ଆଉ ଲାଇକ୍ କମେଣ୍ଟ ବି କରିବେ, ସବସ୍କ୍ରାଇବ ବି କରିବେ।
ହଉ, ଚାଲ ଯିବା, ଚାଲ। ସାଙ୍ଗମାନେ, ରସୁଲଗଡ଼ ମେଢ଼ଟା ବହୁତ ବଢ଼ିଆ ହେଇଛି। ତେଣୁକରି ପୁଣି ଥରେ ଆମେ କାଲି ଦେଖିଥିଲୁ, କିନ୍ତୁ ଆଜି ପୁଣି ଥରେ ପଳେଇ ଆସିଲୁ ରସୁଲଗଡ଼ ମେଢ଼ ବୁଲିବାକୁ। ତ ଚାଲନ୍ତୁ, ପୁଣି ଆଉ ଥରେ ଆଉ ଟିକେ ବୁଲିଯିବା।
ଚେୟାରରେ ଜୁନିୟର ଭାଇମାନେ ଟିକେ ଛିଡ଼ା ହେଇଯିବେ, ସବୁ ସିନିୟର ଭାଇମାନଙ୍କୁ ବସିବାକୁ ଦିଅନ୍ତୁ।
ପୁରା ମସ୍ତ ହେଇଛି ଭିଡ଼ିଓ।
ସମସ୍ତ କମିଟି ମେମ୍ବର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଚେୟାର ଗୁଡ଼ିକ ଆଉ ନେଇଯାଅ। ଆରେ, ଚେୟାର ଗୁଡ଼ା ନେଇଯାଅ ତ, କାହିଁ ଘଣ୍ଟାରେ ଧରିକି କାମ ଦଉଛ? ଖୋଲିକି ନୂଆ ନୂଆ ଚେୟାର ଗୁଡ଼ା। ସବୁ ଚେୟାର ଯେତିକି ଅଛି ଉପରେ।
ପାଣି ନହେଲେ କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଭାଇ, ମଥୁରା କେକ୍ ଚାରିଟା ଦିଅ। ମଥୁରା କେକ୍। ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ବମିଖାଲ। ରାତିରେ ମେଢ଼ ବୁଲିବାର ମଜା ପୁରା ନିଆରା। ଦାଦା, କିନ୍ତୁ ଏଇଟା କିନ୍ତୁ ବଢ଼ିଆ ମେଢ଼ ହେଇଛି। ଆଁ।
ଭିତରକୁ ଠାକୁର।
ବରା।
ହଁ, ଥାଉ ଥାଉ, ଆଉ ଜ୍ଞାନ ପେଲନି, ଚାଲ।
ରୁଦ୍ର, କ'ଣ ହେଇଛି ଇଏ? କୋଉଥିରେ ତିଆରି? ପୁରୁଣା କୋଠି, ହାବେଲି, ହାବେଲି, ପୁରା ପୁରୁଣା କୋଠି ହେଇଛି ଆଉ। ରୁଦ୍ର, ହାତ ମାରିବା ମନା କରୁଛନ୍ତି ପରା। ଗୋଟେ ଜାଗା। ରୁଦ୍ର, କ'ଣ ଡର ଲାଗୁଛି? ଡରିକି ରହିଛି ମାନେ ମୁଁ ନୁହଁ। ରୁଦ୍ର।
ଷ୍ଟପ୍। ପୁରା ଗହଳି।
ସମ୍ମୁଖ ଦେଖନ୍ତୁ, ସର୍ବ ଧର୍ମ ସମନ୍ୱୟର ଏକ ପ୍ରତୀକାତ୍ମକ ଚିତ୍ର, ଯେଉଁଠୁ ଆମେ ଦଶହରା କରୁ, ଯେଉଁଥିରେ ମା ଦୁର୍ଗାଙ୍କୁ ପାଳନ କରୁ। ଇଏ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ଇଏ ପଛ ପଛ କୃଷ୍ଣ ରାମ ପରଶୁରାମ ଅବତାର ମଧ୍ୟ ହୁଅନ୍ତୁ, ବୁଦ୍ଧ କଳ୍କୀ ମଧ୍ୟ ହୁଅନ୍ତୁ, ଇଏ କିଏ ନା ଇଏ ହେଉଛନ୍ତି ଇଏ ମମିଦାନ କରିପାରେ, କିନ୍ତୁ ମା ରହିଛି, ମାର କରୁଣା ଦରକାର। ସେଇ ମାକୁ ଆରାଧନା କରନ୍ତୁ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ରସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଭୟର ଉଦ୍ଧାର କରବା ଏକ ଧର୍ମ ବୋଲି ସଂସାରେ ଯଦି ପାରନ୍ତେ ଜାଣି, ପରସ୍ପର ହିଂସା ପାଇଁ କରୁଥାନ୍ତେ ପ୍ରାଣୀ। ଏକ ଧର୍ମ ବୋଲି ସଂସାରେ ଯଦି ଜାଣିଥାନ୍ତେ, ଭାଇରେ ଭାଇରେ କି ପାଇଁ ହଣାହଣି ହୁଅନ୍ତେ। ଠାକୁର ଶ୍ରୀ ଅଭିରାମ ପରମହଂସ ଲେଖିଛନ୍ତି, ଜଗତରେ ଗୋଟିଏ ଧର୍ମ। ଏଇ ଚେତା ରଖ, ଏଇ ଧରଣୀ ମାଠୁ ଆମେ ଜନ୍ମ ନେଇଛେ। ଇଏ ଧରଣୀ ହେଲା ଆମର ମା, ଆଉ ଆମର ମା ହେଉଛନ୍ତି ବିଶ୍ୱଜନନୀ ଦୁର୍ଗା। ଦୁର୍ଗାଂ ଦେବୀ ଶରଣଂ ପ୍ରପଦ୍ୟାମହେ ସୁରାନାଶୟିତ୍ରୀ ନମଃ। ଦେବୀ, ସବୁ ଅମଙ୍ଗଳ ବିନାଶ କର, ମଙ୍ଗଳ ବିକାଶ କର ମା। ସବୁ ଧର୍ମର ବ୍ୟକ୍ତି ଆପଣଙ୍କୁ ଏକ ସ୍ୱରରେ ମା ବୋଲି ଡାକନ୍ତି। ଆପଣ ସମସ୍ତଙ୍କୁ ସନ୍ତାନ ଭାବରେ କଲ୍ୟାଣ।
ମତେ ସବୁଠୁ ଏଇଟା ବଢ଼ିଆ ଲାଗୁଛି।
ଶ୍ରୀ ଶ୍ରୀ ଦୁର୍ଗା ମାଧବାଭ୍ୟାଂ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଭିତରେ ଗୋଟେ ଦୁର୍ଗା ମାଧବ ତତ୍ତ୍ୱ ଅତ୍ୟନ୍ତ ରହସ୍ୟମୟ କଥା। ଏହାକୁ ଖୁବ ଅନନ୍ତ ନାଗ ତାଙ୍କର ଖଟ, ସେ ଖଟ ଭିତରେ ଅନନ୍ତ ନାଗଙ୍କର ଯୋଉ ଆଧାର ଶକ୍ତି, ଶୟନ ଶକ୍ତି, କୃଷ୍ଣଙ୍କୁ ଧାରଣ କରିବା ଶକ୍ତି, ସେ ଶକ୍ତି ଦୁର୍ଗା ମାତା। ସେ ଦୁର୍ଗା ମାତାଙ୍କୁ ଆପଣମାନେ ପ୍ରଣାମ କରନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ। ଶୟନ କାଳରେ ମଧ୍ୟ ଆପଣ ସ୍ମରଣ କରିବେ, ଦେବୀ ଦୁର୍ଗା ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର ମା। କୃପା କୃପା ବର୍ଷା କର, ଅକାଳ ମୃତ୍ୟୁ ହରଣ କର। ଦୁର୍ଗା ମାଧବଙ୍କୁ ଦର୍ଶନ କଲା ଆପଣ ଚିନ୍ତା କରିବେ, ଜଗନ୍ନାଥ ସାଧାରଣ କୌଣସି ଅବତାର ନୁହନ୍ତି, ସେ ଅବତାର, ସେ ଅନାଦି ବିଶ୍ୱ, ଆଉ ତାଙ୍କର ଶକ୍ତି ହେଉଛନ୍ତି ଭଗବତୀ ଦେବୀ ଦୁର୍ଗା।
ଖୋଲିବା କଥା ନା, ଖୋଲିଲେ ଖୋଲିଲେ ନା।
କୃପା ପାଇଁ ରାମଚନ୍ଦ୍ର ଶକ୍ତି ଯୁକ୍ତ ହୋଇଛନ୍ତି ଏବଂ ଦେବୀଙ୍କ କୃପାରୁ ହିଁ ରାମଚନ୍ଦ୍ର ରାବଣକୁ ମାରିବା ପାଇଁ ସମର୍ଥ ହୋଇପାରିଛନ୍ତି। ଏହି କଥାକୁ ପ୍ରମାଣ କରିବା ପାଇଁ ରାମାୟଣର ସେ ଦୃଶ୍ୟକୁ, ସେ ଦୃଶ୍ୟପଟକୁ ଆପଣଙ୍କ ସମ୍ମୁଖରେ ଚିତ୍ରିତ କରାଯାଇଛି। ରାମଚନ୍ଦ୍ରଙ୍କ ପାଖରେ ଯେଉଁ ଧନୁ ଥିଲା, ସେ ଧନୁ ରାବଣର ମୁଣ୍ଡ ଆକାଶରେ ଉଡ଼ିଲା, କିନ୍ତୁ ହବ କଣ, ପୁଣି ଆସି ଯୋଡ଼ି ହେଇଗଲା ନୂଆ ନୂଆ ମୁଣ୍ଡ। କେବଳ ଦେବୀ ଦୁର୍ଗା ଯେତେବେଳେ ରାବଣ ରଥରୁ ଅପସରି ଗଲେ, ରାମଚନ୍ଦ୍ର ପ୍ରାର୍ଥନା କଲେ।
ଭାଇ, ଏତେ ମେଢ଼ ଦେଖିଲୁ, କିନ୍ତୁ ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଷ୍ଟେସନ ବଜାର ମେଢ଼। ମାନେ ଏତେ ସୁନ୍ଦର ସେମାନେ କରିଛନ୍ତି, ସମସ୍ତଙ୍କଠାରୁ ଭିନ୍ନ। ତ ଆମେ ବହୁତ ଏନ୍ଜୟ କଲୁ। ୱାହ, ମସ୍ତ ଲାଗୁଛି। ତ ଏବେ ଚାଲିଲୁ ଆମେ ବରଗଡ଼।